କେମିତି ଭେଜିଟେବଲ୍ଟି, ଯେମିତି ଆଗରୁ ବନ୍ଧାକୋବି ଗୁଡ଼ାକ ଏଡ଼ିକି ଏଡ଼ିକି ଆସିଲା, ଏବେ ଏଡ଼େ ଏଡ଼େ ହେଇଗଲାଣି, ମାନେ ତା'ର ସାଇଜ୍ ସବୁ ଇନକ୍ରିଜ୍ ହେଇଗଲାଣି, ସୋ that ଅଧିକ ସେମାନେ କମ୍ ଇଏରେ ଅଧିକ ସେମାନେ କେମିତି ଲାଭ ପାଆନ୍ତୁ, ଯାହାଫଳରେ ଦେହ ଖରାପ ହେଉଛି। ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି। ଯେଉଁ ରଙ୍ଗବାଲା ଆପଣ ଦେଖିଛନ୍ତି ନା, ଏ ଝିଅଟା ପୁରା ମାନେ କ'ଣ ଗାଉଁଲି, ପୁରା ଯେଉଁ ମଫସଲ ଝିଅ ନଥାନ୍ତି, ପୁରା ଅଣ୍ଟା ଫଣ୍ଟା ଭିଡ଼ିକି ସେ କାମ ତାଙ୍କର ଚଲେଇଛନ୍ତି। ତ ମୋତେ ତ ସେ କ୍ୟାରେକ୍ଟରଟା, ମୋତେ ଯଦି ପଚରାହବ ଦୁଇଟାକ ଭିତରୁ କେଉଁ କ୍ୟାରେକ୍ଟରଟା ବେଶୀ ମଜା ଲାଗିଲା, ମୋତେ ସେ ରଙ୍ଗ। ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସିବାଟା ବଡ଼ କଥା ନୁହେଁ। ମୁଁ ତ ମାନେ ମୁଁ ସବୁବେଳେ ଇଚ୍ଛା କରେ କାମ କରିବା ପାଇଁ, ଚାହିଁନି କେବେ ବସିବି। ମୋର ସବୁବେଳେ ଚେଷ୍ଟା ଥାଏ, କିଛି ଯଦି ଭଲ କାହାଣୀ ଅଛି, କିଛି ଭଲ ଷ୍ଟୋରି ଯଦି ଅଛି, ମୁଁ ନିହାତି ଇଚ୍ଛା କରେ ତା'ର ପାର୍ଟ ହେବା ପାଇଁ। And Sindura is one of the films. କାହାଣୀ ବିଷୟରେ ଯଦି କହିବି ତ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟେକ୍ ଗୋଟେ ବହୁତ ହି ସିରିୟସ୍ ମ୍ୟାଟର୍ରେ। ଏମିତିକା ଫିଲ୍ମସ୍ ହେବା ଉଚିତ ଆୱେରନେସ୍ ପାଇଁ। ଫିଲ୍ମ ତ କେମିତି ହେଲା, କ'ଣ ହେଲା, ସେଇଟା ତ ଅଡ଼ିଏନ୍ସ ମାନେ କହିବ, ମୁଁ କ'ଣ ହିଁ କହିବି? ମୁଁ ତ ଅଭିନୟ କରିଛି ସେଥିରେ, ମୋର ଚେଷ୍ଟା କରିଛି, ସମସ୍ତେ ତାଙ୍କର ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଚେଷ୍ଟାଟା ଆମେ କରିଛୁ, I Hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଫିଲ୍ମଟା ଦେଖିବା ପାଇଁ କେମିତି ଲାଗିବ ଗୋଟେ ଅଲଗା କଥା, କିନ୍ତୁ ଫିଲ୍ମରେ ଯେଉଁ ମେସେଜଟି ଅଛି ସେଇଟା ନିହାତି ବହୁତ ଷ୍ଟ୍ରଙ୍ଗ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ହୋପ୍, ରେ ଅଫ୍ ହୋପ୍, ଯେଉଁ ସକାଳେ ଯେତେବେଳେ ସୂର୍ଯ୍ୟଟା ଉଇଁଥାଏ, ଯେଉଁ କଲର୍ ଆସେ ଆକାଶରେ, ତ ମେଟାଫରିକାଲି ତା'ର ମାନେ ହେଉଛି ଏହା ଯେ ଗୋଟେ ନୂଆ ଆଶା ଆମ ଜୀବନରେ, ଗୋଟେ ନୂଆ ସକାଳ। ତ ଆମେ ଇଚ୍ଛା କରୁଛୁ ଯେ ଏଇ ଫିଲ୍ମଟି ଗୋଟେ ନୂଆ ସକାଳ ହେଇକି ଆସୁ, କାରଣ ବହୁତ ଲୋକଙ୍କର ଦେହ ଆଜିକାଲି ବହୁତ ଖରାପ ହେଉଛି। ତାର ମେନ୍ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଛି, ଆଉ ତାକୁ ଷ୍ଟ୍ରଙ୍ଗ ଆମେ କେମିତି କରିବା ଯଦି ଠିକ୍ ଖୋରାକ ଆମକୁ ମିଳିବନି? କିନ୍ତୁ ଏବେ ସିଷ୍ଟମ୍ ଏତେ ପଲ୍ୟୁଟେଡ଼୍ ହେଇଯାଇଛି, ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି। ପ୍ରଡକ୍ସନ୍ ବଢ଼ାଇବା ପାଇଁ କେମିତି ଭେଜିଟେବଲ୍ଟି, ଯେମିତି ଆଗରୁ ବନ୍ଧାକୋବି ଗୁଡ଼ାକ ଏଡ଼ିକି ଏଡ଼ିକି ଆସିଲା, ଏବେ ଏଡ଼େ ଏଡ଼େ ହେଇଗଲାଣି, ମାନେ ତା'ର ସାଇଜ୍ ସବୁ ଇନକ୍ରିଜ୍ ହେଇଗଲାଣି, ସୋ that ଅଧିକ ସେମାନେ କମ୍ ଇଏରେ ଅଧିକ ସେମାନେ କେମିତି ଲାଭ ପାଆନ୍ତୁ, ଯାହାଫଳରେ ଦେହ ଖରାପ ହେଉଛି। ତ ଏଇସବୁ ଉପରେ ଆୱେରନେସ୍ ପାଇଁ ଆମେ ଏ ଫିଲ୍ମଟି କରିଛୁ। ମୁଁ ଗୋଟେ ରଙ୍ଗବାଲି। ମୋର ଦୁଇଟା ଆକ୍ଚୁଆଲି କ୍ୟାରେକ୍ଟର ଅଛି। ମୁଁ ଡବଲ୍ ରୋଲ୍ରେ ଅଛି ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ। ଡବଲ୍ ରୋଲ୍ରେ ଗୋଟେ ରୋଲ୍ଟି ଏମିତି ଅଛି ଯେ ସେ ଚରିତ୍ର ପୁରା ଗୋଟେ ଏନ୍ଜିଓରେ କାମ କରୁଛି, blazer suit and all ପିନ୍ଧୁଛି, ପାଠ ପଢ଼ିବା ଝିଅଟା। କିନ୍ତୁ ଆଉ ଗୋଟେ ପଟେ ସେ ଯେଉଁ ରଙ୍ଗବାଲା ଆପଣ ଦେଖିଛନ୍ତି ନା, ଏ ଝିଅଟା ପୁରା ମାନେ କ'ଣ ଗାଉଁଲି, ପୁରା ଯେଉଁ ମଫସଲ ଝିଅ ନଥାନ୍ତି, ପୁରା ଅଣ୍ଟା ଫଣ୍ଟା ଭିଡ଼ିକି ସେ କାମ ତାଙ୍କର ଚଲେଇଛନ୍ତି। ତ ମୋତେ ତ ସେ କ୍ୟାରେକ୍ଟରଟା, ମୋତେ ଯଦି ପଚରାହବ ଦୁଇଟାକ ଭିତରୁ କେଉଁ କ୍ୟାରେକ୍ଟରଟା ବେଶୀ ମଜା ଲାଗିଲା, ମୋତେ ସେ ରଙ୍ଗବାଲିଟା ବେଶୀ ମଜା ଲାଗିଲା, କାରଣ ସେମିତି ସେ ଯେଉଁ କଥାବାର୍ତ୍ତା, ସେ ଯେଉଁ କଥା କହିବାର ଶୈଳୀ, ସେ ଯେଉଁ ପିନ୍ଧା, ସେସବୁ ମୋ ପାଇଁ ନୂଆ ଥିଲା। ତ ମୋତେ ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଏଇଟା ବି ଗୋଟେ ଫିଲ୍ମର ପାର୍ଟ ଯେ ନୂଆ କଥା ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ରୋଲ୍ କରିଛି। I Hope କିଛି ସେମିତି ପ୍ଲାନ୍ ହେଇଥାଉ, ବଟ୍ ଏପର୍ଯ୍ୟନ୍ତ ତ ନାହିଁ। କିନ୍ତୁ ହଁ, ଅଭିଷେକଙ୍କର ବି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ଆଜିକାଲି ଆକ୍ଚୁଆଲି ଯେଉଁଟାକି ଭଲ ଜିନିଷ ଯେ ବହୁତ ଲୋକ ଭ୍ଲଗର ହେଇଯାଇଛନ୍ତି, ୟୁଟ୍ୟୁବ୍ ଭିଡ଼ିଓଜ୍ ବନାଉଛନ୍ତି। ତ ଅଭିଷେକଙ୍କର ବି ସେମିତି ହିଁ ଚରିତ୍ର। ତ I think ବହୁତ ସାରା ଲୋକ ରିଲେଟ୍ କରିବେ। ମୋ କ୍ୟାରେକ୍ଟର ସାଙ୍ଗେ ରିଲେଟ୍ ନ କରିପାରନ୍ତି, କିନ୍ତୁ କାହିଁକିନା ଏତେ ରଙ୍ଗ ମିସ୍ତ୍ରୀ ଝିଅ ତ ନାହାନ୍ତି, ମୁଁ ତ କାହିଁ ଦେଖିନି, କିନ୍ତୁ ଦେଖିବା ପାଇଁ ମଜା ଲାଗିବ ନିହାତି। ଓଡ଼ିଶାରେ ଆମର ସୁଟ୍ ହେଇଛି, ବ୍ରହ୍ମପୁରରେ ସୁଟ୍ ହେଇଛି, କଟକ, ଭୁବନେଶ୍ୱରରେ ମୋଷ୍ଟଲି ସୁଟ୍ ହେଇଛି। ଆଣ୍ଡ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, କାହିଁକିନା ସେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ପାଗ ବି ଏକଦମ ଏକଦମ ସୁଦିଂ ପାଗ ଥିଲା, ତ ବହୁତ ଇଜି ଥିଲା ସୁଟ୍ କରିବା ପାଇଁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। Thank you.